ଜୀବନଦାନ। ଓଡ଼ିଆ ପକ୍ଷ ପାଳନ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ କଲେଜର ଛାତ୍ରଛାତ୍ରୀ। ଯଦି କହିବା red cross, red ribbon club କଥା କୁହନ୍ତୁ, ଯୁବ ରେଡ୍ କ୍ରସ୍ କଥା କୁହନ୍ତୁ, ଭାରତୀୟ ରେଡ୍ କ୍ରସ୍ ସୋସାଇଟି କଥା କୁହନ୍ତୁ ବା ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ସମସ୍ତଙ୍କର ସହଯୋଗରେ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ମହାବିଦ୍ୟାଳୟର, ସମସ୍ତେ ଆଜି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି ଏବଂ ଓଡ଼ିଆ ପକ୍ଷ ପାଳନ ଅବସରରେ ନିଜକୁ ସାମିଲ କରିଛନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ ରକ୍ତଦାନ କରୁଛନ୍ତି, ଜଣେ ଜଣେ ନୂଆ ବି କରୁଛନ୍ତି ଏବଂ ତାଙ୍କ ଭିତରେ ଆଗ୍ରହ ଉତ୍ସାହ ମଧ୍ୟ ରହିଛି। ରକ୍ତଦାନ କରୁଛନ୍ତି, ଆଗରୁ କରିଥିଲେ ନା ଆଜି ପ୍ରଥମ କରୁଛନ୍ତି?
ପ୍ରଥମ ଥର କରୁଛି।
କେମିତି ଅନୁଭୂତି ଅଛି ଯେତେବେଳେ ଓଡ଼ିଆ ପକ୍ଷ ପାଳନରେ କଲେଜ ଛାତ୍ରୀ ହିସାବରେ ରକ୍ତଦାନ କରୁଛନ୍ତି?
ପ୍ରଥମ ଥର କରୁଛି, ଖୁସି ଲାଗୁଛି। ଆଶା କରୁଛି କି ହଁ, ସମସ୍ତଙ୍କର ଭଲ ହବ।
କାହିଁକି ମନରେ ଆସିଲା ରକ୍ତଦାନ କରିବେ?
କାରଣ ମୁଁ ସୁସ୍ଥ ଅଛି ଆଉ ଏବେ ମୁଁ ସୁସ୍ଥ ଅଛି ତ ମୋ ରକ୍ତ ଆଉ ଗୋଟେ ଲୋକଠି ଲାଗିବ ତ ସେ ତାର ତ କିଛି ଉପକାର ହବ, ସେଥିପାଇଁ।
ଆଚ୍ଛା, କେତେ ମନରେ ଭୟ ଥିଲା ଯେତେବେଳେ ରକ୍ତଦାନ କରିବା ପୂର୍ବରୁ?
ଭୟ ନଥିଲା, ଏକ୍ସାଇଟେଡ୍ ଥିଲି, ଖୁସି ଲାଗୁଥିଲା।
ସମସ୍ତେ ଆଗ୍ରହ ଅଛି, ଉତ୍ସାହ ଅଛି ଯେ ରକ୍ତଦାନ କରିବେ ଏବଂ ସୁସ୍ଥ ଅଛନ୍ତି ମାନେ ତାଙ୍କ ରକ୍ତ କୋଉଠି ନା କୋଉଠି ଲାଗିବ। ଭାଇ, ରକ୍ତଦାନ କରୁଛନ୍ତି, କେତେ ଖୁସି ଅଛନ୍ତି ଆଜି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ, କାରଣ ଯେହେତୁ ଆମେ ଶୁଣି ଆସିଛୁ ଯେ ରକ୍ତଦାନ ମହତଦାନ ବୋଲି ସ୍କୁଲରେ ଶୁଣି ଆସିଛୁ, ତ ତାହେଲେ ଆମେ ନିଜେ ସେଇଟା କଲାବେଳେ ମୁଁ ନିଶ୍ଚିତ ଭାବେ ବହୁତ ଖୁସି ଅଛି।
ଏବେ ଆମ ସହିତ ଅଛନ୍ତି ମଧ୍ୟ ରକ୍ତ ଭଣ୍ଡାରର ଯିଏ ଡାକ୍ତର ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ରକ୍ତଦାନ ଯେତେବେଳେ ଯୁବପିଢ଼ି ମାନେ ଆଗେଇ ଆସିଛନ୍ତି, ଓଡ଼ିଆ ପକ୍ଷ ପାଳନରେ ସେମାନେ ମଧ୍ୟ ରକ୍ତଦାନ କରି ସାମିଲ ହେଉଛନ୍ତି, କେତେ ଖୁସି ହେଉଛନ୍ତି ଯେତେବେଳେ ଯୁବପିଢ଼ି ଆଗ୍ରହ କରୁଛନ୍ତି ରକ୍ତଦାନ କରିବା ପାଇଁ?
ନାଇଁ, ଡେଫିନେଟଲି ଏଇଟା ବହୁତ ଗୋଟେ ଉତ୍ସାହଜନକ ପରିବେଶ ଏଠି। ଆମର ପ୍ରାୟ 40+ ଏବେ କଲେକ୍ଟ ହେଲେଣି। ଝିଅମାନେ ବହୁତ, ମାନେ ବହୁତ ଜଣ ତା ଭିତରେ ପ୍ରଥମ ଥର ପାଇଁ ଦେଉଛନ୍ତି। ଏଇଟା ଡେଫିନେଟଲି ଖରା ସମୟରେ ଆମର ଯେତେବେଳେ ସର୍ଟେଜ ରହୁଛି, ପିଲାମାନେ ସ୍ୱଇଚ୍ଛାରେ ଆଗେଇ ଆସୁଛନ୍ତି ଆମକୁ ହେଲ୍ପ କରିବାକୁ, ପବ୍ଲିକକୁ ହେଲ୍ପ କରିବାକୁ। ଏଇଟା ନିହାତି ଉତ୍ସାହଜନକ, ବହୁତ ସ୍ୱାଗତ ଯୋଗ୍ୟ ଏଇଟା।
କେତେ ବ୍ଲଡ ସାର୍ ହେଲାଣି?
ଏବେ ହେଇଗଲାଣି 45 ଖଣ୍ଡେ ହେଇଗଲାଣି, ତ ଆହୁରି ବି ଏକ୍ସପେକ୍ଟ 70 ପାଖାପାଖି ହେଇଯିବ।
ସାର୍, ତ ଆୱାରନେସ୍ ଆଉ ଟିକେ ଅଧିକ ହେଇପାରିଲେ ପିଲାମାନେ ଆହୁରି ସାମିଲ ହୁଅନ୍ତେ।
ହଁ, ଆୱାରନେସ୍ ତ ଚାଲିଛି ସବୁବେଳେ। ଆମର ଏଇଠି ମାନେ କଲେଜରେ ଥରେ ହେଇଥିଲା ଆୱାରନେସ୍, କେତେ ଜଣ ଭଲେଣ୍ଟିୟର୍ସ ଆସିକି ବି ଆୱାରନେସ୍ କରୁଛନ୍ତି। ଆୱାରନେସ୍ ହେଇକି ଡେଫିନେଟଲି ଗତକାଲି ଗୋଟେ ହେଇଥିଲା କ୍ୟାମ୍ପ ଗୋଟେ ଜାଗାରେ, ଆମର ଜୋରନ୍ଦା ପାଖରେ, ସେଠି ବି କଲେକ୍ସନ ହେଇଥିଲା ଭଲ। ତେଣୁ ମୁଁ ଭାବୁଛି ଏ ବର୍ଷ ଆମର ପ୍ରୋବ୍ଲେମ୍ ହେବନି। ସମର ସିଜନରେ ଯେଉଁ ସର୍ଟେଜ ହୁଏ, ବ୍ଲଡ ସର୍ଟେଜ ହୁଏ, ଏତେ ହେବନି ଆମର।
ନୂଆ ରକ୍ତଦାତା ରକ୍ତଦାନ କରୁଛନ୍ତି, ହୁଏତ ଏ ରକ୍ତଦାତାଙ୍କ ପାଇଁ ବା ରକ୍ତ ସଙ୍କଟ ପାଇଁ ଗୋଟେ ଶୁଭ ସଂକେତ ହେଇପାରିବ।
ହଁ, ଡେଫିନେଟଲି ବହୁତ ପିଲା ପ୍ରଥମ ଥର ପାଇଁ ଦେଉଛନ୍ତି ଆଉ ସେମାନେ ବି ଥରେ ଯିଏ ଦେଇଛି ସେମାନେ ବି କହିଛନ୍ତି ଆଉ ଥରେ ଦେବେ ତ ତାଙ୍କ ଟାଇମରେ।
ଶୁଭ ସଂକେତ ହେଇପାରିବ।
ଆଜ୍ଞା, ଡେଫିନେଟଲି।
ନିହାତି ଭାବରେ ଯେତେବେଳେ ଯୁବପିଢ଼ି ମାନେ ଆଗ୍ରହ କରୁଛନ୍ତି ଏବଂ ପ୍ରଥମ ଥର ରକ୍ତଦାନ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଏଥର ଅଧିକ ରହିଛି। ଆମ ସହିତ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ରକ୍ତଦାନ କରିଛନ୍ତି। ଆଜି ରକ୍ତଦାନ କଲେ, କେମିତି ଅନୁଭବ କରୁଛନ୍ତି ନିଜକୁ ସାମିଲ କରି ରକ୍ତଦାନ କରି?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛି, ତ ସବୁ କିଛି ଠିକ୍ ଠାକ୍ ଅଛି। ମୋ ବଡି ଏବେ କିଛି ବି ୱିକ୍ ନାହିଁ, ଠିକ୍ ଠାକ୍ ଲାଗୁଛି, ନର୍ମାଲ।
ଆଗରୁ କେତେ ଭୟ କରୁଥିଲେ ରକ୍ତଦାନ କରିବା ପାଇଁ?
ଡରୁଥିଲି ଆଗରୁ, କେବେ ବି ଦେଇନଥିଲି, ଫାର୍ଷ୍ଟ ଟାଇମ୍। ତାପରେ ଜଣେ ଭାଇ ଯାଇ କହିଲେ କି ଜଣଙ୍କ ଜୀବନ ବଞ୍ଚିଯିବ ଆପଣଙ୍କ ରକ୍ତରେ, ତ ସେଥିପାଇଁ ମୁଁ ଆସିଲି ଦେବା ପାଇଁ ଆଉ।
ଏବେ ଭୟ ଦୂର ହେଇଗଲା ନା? କ'ଣ କହିବେ, ଯୋଉ ସାଙ୍ଗସାଥି ମାନେ ରକ୍ତ ଦେଇନାହାନ୍ତି କେବେ ବି, ସେ ଡରୁଛନ୍ତି ଆପଣଙ୍କ ପରିକା, ସେମାନେ କ'ଣ କହିବେ?
ମୁଁ କହିବି କି ଯେଉଁମାନେ ରକ୍ତ ଦେବା ପାଇଁ ଇଲିଜିବଲ୍ ଅଛନ୍ତି, ଯେଉଁମାନଙ୍କ ୱେଟ୍ ଫେଟ୍ ସବୁ ଠିକ୍ ଠାକ୍ ଅଛି, ଦେନ୍ ସିଓର ଦିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି।
ନିହାତି ଭାବରେ ମଧ୍ୟ ଯୁବବର୍ଗମାନଙ୍କୁ ଆହ୍ୱାନ କରାଯାଉଛି, ଆପଣମାନେ ସାମିଲ ହୁଅନ୍ତୁ, ରକ୍ତଦାନ କରନ୍ତୁ। କ୍ଷେତ୍ରରେ ଆମ ସହିତ କଲେଜର କର୍ତ୍ତୃପକ୍ଷମାନେ ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି। ସାର୍, କ'ଣ କହିବେ, ଆଜି ଯୁବକମାନଙ୍କ ମାନେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଓଡ଼ିଆ ପକ୍ଷ ପାଳନରେ ସାମିଲ ହେଉଛନ୍ତି, ରକ୍ତଦାନ କରୁଛନ୍ତି, କେମିତି ଦେଖୁଛନ୍ତି ଏ ଆୟୋଜନକୁ? କ'ଣ କ'ଣ ଆୟୋଜନ ହେଇଛି, ସ୍ୱତନ୍ତ୍ରତା କ'ଣ ରହିଛି?
ଆମର ସ୍ୱତନ୍ତ୍ରତା ହେଉଛି ଯେ ଏଇଥର ପ୍ରଥମ କରିକି ଆମର ଷ୍ଟାଫ୍ କ୍ଲବ୍ ଏଥିରେ ସାମିଲ ହେଇଛନ୍ତି। ଷ୍ଟାଫ୍ ମାନେ ସବୁ ଇନଭଲ୍ଭ ହେଇକି ପିଲାମାନଙ୍କୁ ଏନର୍ଗାଇଜ୍ କରିଛନ୍ତି। ଯେହେତୁ ଏଇଟା ପରୀକ୍ଷା ସମୟ ପିଲାମାନଙ୍କର, ଦୁଇଟା ଆମର PG last final year ଆଉ +3 ଥାର୍ଡ଼ ଇୟର୍ ପିଲାଙ୍କର ପରୀକ୍ଷା ଚାଲିଛି, ତା ସତ୍ତ୍ୱେ ମଧ୍ୟ ପିଲାମାନଙ୍କ ଭିତରେ ଉତ୍ସାହ ଯେ ଏଇ ଓଡ଼ିଆ ପକ୍ଷ ପାଳନକୁ ସେମାନେ ନିଜ ହାର୍ଟକୁ ନେଇଛନ୍ତି, ହୃଦୟକୁ ନେଇଛନ୍ତି। ଆଉ ଏଇଟା ଗୋଟେ ବଢ଼ିଆ ପଦକ୍ଷେପ, ସରକାରଙ୍କର ଗୋଟେ ବଢ଼ିଆ ପଦକ୍ଷେପ। କାହିଁକି ନା ଏଇ ସମୟରେ ବ୍ଲଡ଼ ବ୍ୟାଙ୍କ ଖାଲି ହେଇଯାଏ, ରକ୍ତ ନଥାଏ ସାଧାରଣତଃ ରକ୍ତ ଭଣ୍ଡାର ମାନଙ୍କରେ। ଏଇ ସମୟରେ ଜବରଦସ୍ତ ହଉ କିମ୍ବା ସରକାରଙ୍କର ଗୋଟେ ଭଲ ମାନସିକତା ହଉ, ଆମକୁ ଆୟୋଜନ କରିବାକୁ ପଡ଼ୁଛି। ଆଉ ଏଇଟା ବାଧ୍ୟତାମୂଳକ ନଥିଲେ ମଧ୍ୟ ଆମେ ପରୀକ୍ଷା ଆଉ ପିଲାଙ୍କର ଅବସ୍ଥା ଦେଖି ଆୟୋଜନ କରିଛୁ। ଏହାଦ୍ୱାରା ଆମର କିଛି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ହେଇଯିବ। ଏଠି ବି ମଧ୍ୟ ଆଜି ବି ବ୍ଲଡ଼ ପାଇଁ ଆସିଥିଲେ କିଛି ଲୋକ, ତାଙ୍କର ନିହାତି ବ୍ଲଡ଼ ଦରକାର, ଆସିଥିଲେ। ମୁଁ ସ୍ୱାଗତ କରୁଛି ଏ ପଦକ୍ଷେପକୁ। ଓଡ଼ିଆ ପକ୍ଷ ପାଳନଟା ସବୁ ବର୍ଷ ହଉ ଏମିତି।
ଦିନେ କରାହେଉଛି, ବିଶେଷ କରି ଖରାଦିନେ ରକ୍ତର ଅଭାବ ଥାଏ। ଏ ବର୍ଷ ଖରାଦିନେ କରାହେଉଛି ଏବଂ ପିଲାଙ୍କ ଭିତରେ ଉତ୍ସାହ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା 50 ୟୁନିଟ୍ ହେଲାଣି। ଆମର ଆଶା 100 ୟୁନିଟ୍ ଟପିବ। ପ୍ରତିବର୍ଷ ଆମେ 100 ୟୁନିଟ୍ କରୁ।
ଏବଂ ଏ ଯେଉଁ ଓଡ଼ିଆ ପକ୍ଷ ପାଳନରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ, ଯେମିତି ବରା ଦିବସ ପାଳନ କରୁଛୁ, ଆମ ପୋଷାକ ଆମ ପରିଚୟ ପାଳନ କରୁଛୁ ଏବଂ ପିଲାଙ୍କ ଭିତରେ ଓଡ଼ିଆତ୍ୱ ଭାବନାକୁ ପରିପ୍ରକାଶ କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ ଏବଂ ଏଇଟା ସଫଳତା ସହିତ ଶେଷରେ ରକ୍ତଦାନ ଶିବିର ସରିଛି। ଧନ୍ୟବାଦ।
ବାସ୍ତବିକ ଯଦି କହିବା, ଯେତେବେଳେ ନୂଆ ରକ୍ତଦାତାମାନେ ଯୋଡ଼ି ହେଉଛନ୍ତି, କେଉଁଠି ନା କେଉଁଠି ରକ୍ତଦାନ କ୍ଷେତ୍ରରେ ଗୋଟେ ଶୁଭ ସଂକେତ ଦେଖାଦେଇଛି ଏବଂ ରକ୍ତଦାତାମାନେ ରକ୍ତଦାନ କରିବା ସହିତ ଓଡ଼ିଆ ପକ୍ଷକୁ ପାଳନ କରୁଛନ୍ତି। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ।